ନାଳୁଆ କହିଲେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଓ ଆକ୍ରମଣ। କଲେଜ ଛାତ୍ରୀଙ୍କର ଚୁଟିକି ଘୋଷାଡି ବ୍ରହ୍ମ ଚାପୁଡ଼ା ମାରିଲେ ରୋମିଓ ଯୁବକ। ନାଳୁଆ ଭାଷାକୁ ନେଇ ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ନିର୍ଧୁମ ଛେଚିଲେ ରୋମିଓ ଯୁବକ। ରୋମିଓ ଯୁବକଙ୍କର ମୁଣ୍ଡ ଗରମ ଦେଖି କଲେଜ ଛାତ୍ରୀଙ୍କର ହୋସ୍ ଉଡ଼ିଲା। କାହିଁକି ଏମିତି କଲେ ଦୁଇ ଜଣ କଲେଜ ଛାତ୍ରୀଙ୍କୁ ରାସ୍ତା ରୋମିଓ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଲେଜ ଛାତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ନିର୍ଧୁମ ଛେଚିଲେ ଦୁଇ ଜଣ ଯୁବକ। ନାଳୁଆ କଥାଟି ସତ ନା ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଦୁଇ ଯୁବକ ବାଇକ୍ରେ ଆସି ଦୁଇ ଜଣ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ଦୁଇ ଜଣ କଲେଜ ଛାତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ଛାତ୍ରୀଙ୍କର ଗାଲକୁ ଗୋଟିଏ ପରେ ଗୋଟିଏ ଚାପୁଡ଼ା ମାରିବା ସହିତ ଛାତ୍ରୀଙ୍କର ଚୁଟିକି ଧରି ବିଚ୍ ରାସ୍ତାରେ ଘୋଷାଡ଼ି ପିଟିଲେ। କଲେଜ ଛାତ୍ରୀଙ୍କୁ ଏପରି ବଦନାମ କରୁଥିବା ଯୁବକଙ୍କର ପରିଚୟ ମିଳିନଥିବା ବେଳେ କଲେଜ ଛାତ୍ରୀମାନେ ଭୟରେ ପୋଲିସକୁ ମଧ୍ୟ ସୂଚନା ଦେଇନଥିବା ଜଣାପଡ଼ିଛି। ଏପରି ପରିସ୍ଥିତିରେ କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷା କହିବା ଓ ବିଚ୍ ରାସ୍ତା ମଝିରେ ବାଡ଼େଇବା ଏକ ବଡ଼ ନିନ୍ଦା କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଛାତ୍ରୀଙ୍କୁ କମେଣ୍ଟ କରିବା ଏବଂ ଛାତ୍ରୀଙ୍କୁ ଅଧା ରାସ୍ତାରେ ଅଟକାଇ ମାଡ଼ ମାରିବା ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାସ୍ତା ରୋମିଓମାନଙ୍କୁ ଦୁଇ ଜଣ କଲେଜ ଛାତ୍ରୀ ନେହୁରା ହୋଇ ଭୁଲ ମାଗିବା ପରେ ବି କିଛି ରାସ୍ତା ରୋମିଓ କଲେଜ ଛାତ୍ରୀଙ୍କର ଭିଡ଼ିଓ ବନାଉଥିବା ବେଳେ ଜଣେ ବ୍ୟକ୍ତି ଦୁଇ ଜଣ କଲେଜ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ନିର୍ଧୁମ ଛେଚିଥିଲେ ଏବଂ ଏ ଛାତ୍ରୀ ଦୁଇ ଜଣ କେଉଁ କଲେଜରେ ପାଠ ପଢ଼ି ଫେରୁଥିଲେ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ସୂଚନା ମିଳିପାରିନାହିଁ। ଏପରି ରାସ୍ତା ରୋମିଓମାନଙ୍କର ଦିନକୁ ଦିନ ଛାତ୍ରୀଙ୍କ ପ୍ରତି ଅନ୍ୟାୟ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଏପରି ରାସ୍ତା ରୋମିଓ ଯୁବକମାନଙ୍କ ବିରୋଧରେ ଛାତ୍ରୀଙ୍କର ପରିବାର ଏବଂ କଲେଜ ଅଧ୍ୟାପକ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାସ୍ତା ରୋମିଓ ଯୁବକମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଏପରି ରାସ୍ତା ରୋମିଓ ଯୁବକଙ୍କ ଉପରେ ସ୍ଥାନୀୟ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।